ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିସରରେ ଅଘଟଣ ଘଟିଛି ଏବଂ ପାଖାପାଖି 2ରୁ 2.5 ଘଣ୍ଟା ତଳେ ହିଁ ଅଘଟଣ ଘଟିଛି। ଏବଂ ଜଣେ ରୋଗୀ ଯିଏକି ଯାହାଙ୍କର ବ୍ରେନ୍ ଟ୍ୟୁମର ଥିଲା, କ୍ୟାନ୍ସର ଥିଲା ଏବଂ ଦୀର୍ଘ ଦିନ ଧରି ସେ ଲାଇଟ୍ ନେଉଥିଲେ ଅଥବା ତାଙ୍କ ଦେହରେ ଲାଇଟ୍ ପଡୁଥିଲା ଏବଂ ତାକୁ ନେଇ ଗୋଟେ ପ୍ରକାର କହିପାରିବା ଯେ ମାନସିକ ଚାପରେ ଥିଲେ, ଫ୍ରଷ୍ଟ୍ରେସନରେ ଥିଲେ, ଯାହାଫଳରେ କି ଏମିତି ଗୋଟେ ଆଜି ସେ ପଦକ୍ଷେପ ନେଇଛନ୍ତି। ଏବଂ ଏସସିବିର ଯୋଉ କ୍ୟାନ୍ସରର ଯୋଉ ରହିଛି ଟ୍ରାନ୍ସଫର୍ମର, ଯୋଉ ଲିନାକ୍ ବିଲ୍ଡିଂ ପାଖରେ ଯୋଉ ଟ୍ରାନ୍ସଫର୍ମର ରହିଛି, ସେ ଟ୍ରାନ୍ସଫର୍ମରଟି ପାଖକୁ ଯାଇଥିଲେ ଏବଂ ସେ ଟ୍ରାନ୍ସଫର୍ମର ଯୋଉ ତାର ଗୁଡ଼ିକ ଲାଗିଛି, ସେ ତାରକୁ ହଠାତ୍ ସେ ଧରି ପକେଇଥିଲେ ଏବଂ ଯାହା ଫଳରେ କି ଘଟଣାସ୍ଥଳରେ ତାଙ୍କର ବୋଧହୁଏ ଆମେ ଯାହା ଅନୁମାନ କରୁଛୁ ମୃତ୍ୟୁ ଘଟିଛି। ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଏସସିବିର କାଜୁଆଲିଟିକୁ ଅଣାଯାଇଥିଲା ଏବଂ କାଜୁଆଲିଟିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ତାଙ୍କ ଘର ହଉଛି ବୋଲଗଡ଼ ଥାନା ଅନ୍ତର୍ଗତ ସମ୍ପୁର ଗାଁରେ, ଯୋଉଠିକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏବଂ ସେ ଦୀର୍ଘ ଦିନ ଧରି କ୍ୟାନ୍ସର ହସ୍ପିଟାଲରେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର କ୍ୟାନ୍ସର ଥିଲା। ଏବଂ ଏଇ ଯୋଉ ଭଳି ପଦକ୍ଷେପ ସେ ନେଇଛନ୍ତି, ଆପଣ ଜାଣିଛନ୍ତି ଏଇ ଘଟଣା ନୂଆ ନୁହେଁ। ବହୁତ ସମୟରେ କ୍ୟାନ୍ସର ରୋଗୀ ମଧ୍ୟ ପ୍ରାଇଭେଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଗୋଟେ ପ୍ରକାର ମାନସିକ ଚାପରେ ଆସିକି ସେମାନେ ଆତ୍ମହତ୍ୟା ପ୍ରବଣ ସେମାନଙ୍କ ଶରୀରରେ ହେଇଥାଏ ଏବଂ ଯାହାର ଏଭଳି ଗୋଟେ ଚରମ ପଦକ୍ଷେପ ସେମାନେ ନେଇଥାନ୍ତି। ଏବଂ ଏ ଯୋଉ ରୋଗୀ ଜଣକ ରହିଛନ୍ତି, ଏ ରୋଗୀ ଜଣକ ଧର୍ମଶାଳାରେ ରହିଥିଲେ, ତାରି ଭିତରେ କ୍ୟାମ୍ପସ ଭିତରେ ରହିଥିଲେ ଧର୍ମଶାଳାରେ ଏବଂ ପ୍ରତିଦିନ ଲାଇଟ୍ ନେଉଥିଲେ, ଚିକିତ୍ସା କରାଯାଉଥିଲା ତାଙ୍କୁ। ଏବଂ ଆଜି ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଅଘଟଣ। ଏବଂ ଯୋଉ ଟ୍ରାନ୍ସଫର୍ମରଟି ସେ ପାଖରେ ରହିଛି ଲିନାକ୍ ବିଲ୍ଡିଂ ପାଖରେ, ଆମେ ଯାହା ଦେଖୁଥିଲୁ ସେ ଟ୍ରାନ୍ସଫର୍ମରଟି ମଧ୍ୟ ଗୋଟେରୁ ଦୁଇଟି ସାଇଡ୍ ପାଖାପାଖି ଖୋଲା ରହିଛି, କେବଳ କାଗଜର ରହିଛି ଜରି ଗୁଡ଼ିକ।
କିନ୍ତୁ ପ୍ରଭାତ, ଟ୍ରାନ୍ସଫର୍ମର ପାଖକୁ ଇଏ ଗଲେ କେମିତି? ତା ସହିତ ସିକ୍ୟୁରିଟି ବ୍ୟବସ୍ଥା ନାହିଁ କି ଟ୍ରାନ୍ସଫର୍ମର ଚାରି ପାଖରେ? ଏବଂ ଇଏ ଯେତେବେଳେ ଆସିଲେ ଅନ୍ୟ କୌଣସି ଲୋକ ଦେଖିପାରିଲେନି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ତାଙ୍କ ପାଖରେ ତାଙ୍କର ସମ୍ପର୍କୀୟ ଅଥବା ଆଟେଣ୍ଡାଣ୍ଟ ଦୁଇ ଜଣ ରହିଥିଲେ ଏବଂ ସେତେବେଳେ ସେ କେମିତି ଆସିଲେ ଏବଂ ଆଟେଣ୍ଡାଣ୍ଟ ଦି ଜଣ କେମିତି ଜାଣିପାରିଲେନି, ସେ ଆସି ଟ୍ରାନ୍ସଫର୍ମର ଭିତରକୁ ପଶିଲେ, ତାହା ହଉଛି ବଡ ପ୍ରଶ୍ନ। ଆଉ ଦ୍ୱିତୀୟ କଥା ହଉଛି ଯୋଉ ଟ୍ରାନ୍ସଫର୍ମରଟି ରହିଛି, ଯେହେତୁ ଲିନାକ୍ ବିଲ୍ଡିଂ ର ବର୍ତ୍ତମାନ କନଷ୍ଟ୍ରକ୍ସନ ଅଧା ଚାଲିଛି, ତ ଟ୍ରାନ୍ସଫର୍ମର ମଧ୍ୟ ସେ ପାଖରେ ମଧ୍ୟ କନଷ୍ଟ୍ରକ୍ସନ ଚାଲିଛି, ଯାହାଫଳରେ କି ଦୁଇ ପଟେ ଜାଲି ରହିଛି ଏବଂ ଆଉ ଦୁଇ ପଟେ ମଧ୍ୟ ସେମାନେ କେବଳ କାଗଜର ଜରି ଘୋଡେଇକି ରଖିଛନ୍ତି। ଏବଂ ଯୋଉ ଜରି ଗୁଡ଼ିକ ଦିଆଯାଇଛି ବାଉଣ୍ଡ୍ରି, ତାକୁ ଭେଦ କରି ତା ଭିତରେ ଗଳି ସେ ପେସେଣ୍ଟ ଜଣକ, ରୋଗୀ ଜଣକ ଯାଇଛନ୍ତି ଭିତରକୁ ଏବଂ ଗୋଟିଏ ଟ୍ରାନ୍ସଫର୍ମର ଯୋଉ ପିଣ୍ଡି ହେଇଛି ତା ଉପରେ ଚଢିଛନ୍ତି ଏବଂ ଯୋଉ ତିନୋଟି ତାର ଯାଇଛି ମୋଟା ମୋଟା ତାର, ତା ଦେହରୁ ହଳଦିଆ ତାର ଗୋଟିଏ ରହିଛି, ସେଇ ହଳଦିଆ ତାର ସଂସ୍ପର୍ଶରେ ଆସିଛନ୍ତି, ତାକୁ ଛୁଇଁଛନ୍ତି ଏବଂ ସେଇଠି ହିଁ ଯାହା ଅନୁମାନ କରୁଛୁ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ସଙ୍ଗେ ସଙ୍ଗେ କାଜୁଆଲିଟିକୁ ଅଣାଯାଇଥିଲା, ଏସସିବି କାଜୁଆଲିଟିକୁ, ଏବଂ ସେଠି ଡାକ୍ତରମାନେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ ପ୍ରଶ୍ନ ହଉଛି କିଭଳି ଭାବରେ ଏମିତି ହଜାର ହଜାର ରୋଗୀ ଆସୁଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଏବଂ ସେଇ ରୋଗୀଙ୍କ ଭିତରେ ଆପଣ ଜାଣିଛନ୍ତି ଯେ ଆତ୍ମହତ୍ୟା ପ୍ରବଣ ଅଧିକା, କାରଣ ଦୀର୍ଘ ଦିନ ଧରି ସେମାନେ ଚିକିତ୍ସିତ ହୁଅନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଘଟିଥାଏ, ଯାହାକୁ ନେଇ ସେମାନେ ମାନସିକ ଚାପରେ ଥାନ୍ତି। ଏଭଳି ଗୋଟେ ଗୋଟେ ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ଥାଏ। ତାକୁ ଦୃଷ୍ଟିରେ ରଖି ଯୋଉ ଟ୍ରାନ୍ସଫର୍ମର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।